ବାତ୍ୟା ବିପନ୍ନଙ୍କ ସହାୟତା ଏବଂ ପୁନରୁଦ୍ଧାର ପାଇଁ ବିଭିନ୍ନ ସଂସ୍ଥା ଏବଂ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ପ୍ରତିଦିନ ଓଡ଼ିଶାକୁ ଲମ୍ବୁଛି ସହାୟତାର ହାତ। ଗତକାଲି ବାତ୍ୟା ପ୍ରଭାବିତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ ଆକାରରେ 30ଟି ସଂସ୍ଥା ପକ୍ଷରୁ 11 କୋଟି 52 ଲକ୍ଷ ଟଙ୍କା ମିଳିଛି। ଗୁଜୁରାଟ ସରକାରଙ୍କ ପକ୍ଷରୁ ସିଏମ୍ ରିଲିଫ ଫଣ୍ଡକୁ 5 କୋଟି ଟଙ୍କା ପ୍ରଦାନ କରାଯାଇଛି। ସଚିବାଳୟରେ ଗୁଜୁରାଟ ଶିକ୍ଷା ଏବଂ ଆଇନ ମନ୍ତ୍ରୀ ଭୂପେନ୍ଦ୍ର ସିଂ ଚୁଡ଼ାସମା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଚେକ୍ ପ୍ରଦାନ କରିଛନ୍ତି। ସେହିଭଳି ନାଫେଡ୍ ପକ୍ଷରୁ 1 କୋଟି ଟଙ୍କା, ଆରପି ସାହୁ ମାଇନ୍ସ ପକ୍ଷରୁ 2 କୋଟି ଟଙ୍କା, ରାମକୋ ସିମେଣ୍ଟ ପକ୍ଷରୁ 2 କୋଟି ଟଙ୍କା ପ୍ରଦାନ କରାଯାଇଛି। ମେସ୍କୋ ଷ୍ଟିଲ୍ ପକ୍ଷରୁ ସିଏମ୍ ରିଲିଫ ଫଣ୍ଡକୁ 75 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସେହିଭଳି ଏସ୍ଏମ୍ସି ପାୱାର ପକ୍ଷରୁ 20 ଲକ୍ଷ, ଅଭିଷେକ କଣ୍ଟ୍ରେକ୍ ପକ୍ଷରୁ 10 ଲକ୍ଷ ଟଙ୍କା, ଯୋଗଦା ସତ୍ସଙ୍ଗ ପକ୍ଷରୁ 15 ଲକ୍ଷ ଟଙ୍କା, ଉତ୍କଳ କୋଅପରେଟିଭ ବ୍ୟାଙ୍କ ପକ୍ଷରୁ 10 ଲକ୍ଷ ଟଙ୍କା ଏବଂ ରାଜ୍ୟ ସଚିବାଳୟ ସେବା ସଂଘ 1 ଲକ୍ଷ ଟଙ୍କା ପ୍ରଦାନ କରିଛି। ଆଉ କିଛି ବ୍ୟକ୍ତି ବିଶେଷମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିଛନ୍ତି।
को उड़ीसा में भारी फानी साइक्लोन आया और उसके बाद जो नुकसान हुआ, वो मदद करने के लिए हमारे माननीय मुख्यमंत्री जी विजय रूपाणी जी ने सिंबल ऑफ सिंपथी के रूप में 5 करोड़ रुपए की मदद का चेक लेने के लिए मैं गांधीनगर गया और गांधीनगर से चेक लेकर के यहाँ उड़ीसा के माननीय मुख्यमंत्री जी नवीन पटनायक जी को आज पर्सनली मैंने दिया है।
नहीं, मैं आज इसीलिए यहाँ आई थी कि जो साइक्लोन हुआ उसके लिए मुझे बहुत फील हो रहा है, क्योंकि सभी को हो रहा है, मैं जानती हूँ। और मैं यहाँ पर 1992 से हूँ, तो एक साइक्लोन पहले हो चुका है 99 में और अब की बार, और मैं देख रही हूँ कि अब की बार गवर्नमेंट ने बहुत अच्छे से इसको संभाला है और संभाल रहे हैं आगे जितना भी, और जितनी भी गवर्नमेंट की मशीनरी है वो बहुत अच्छे से काम कर रही है। तो मैं आई थी आज छोटा सा एक डोनेशन देने के लिए, ताकि क्योंकि बहुत सारे लोग इससे अफेक्टेड हैं और जो भी हम कर सकें, और साथ साथ हमने काफ़ी लोग इनको दिए हैं इलेक्ट्रिकल के लिए, और जनरेटर भी कहा है कि रेडी है, जहाँ भी भेजना चाहें वो भी हमने रेडी किया है, और जो भी हम कर सकते हैं वो हम करना चाहें।
ମହାପ୍ରଳୟଙ୍କାରୀ ବାତ୍ୟାରେ ଯେଉଁ ଫନି ଆସିଥିଲା, ଓଡ଼ିଶାବାସୀଙ୍କର ମନକୁ ଦୋହଲେଇ ଦେଇଛି ଏବଂ ମୁଁ ସର୍ବପ୍ରଥମେ କୃତଜ୍ଞତା ଜଣାଇବି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯେଉଁ ପୁରୀରେ ଯେଉଁ ଫନି ହେଇଛି ତାହା ଆମକୁ ବହୁତ କଷ୍ଟ ଦେଇଛି। ସେ ଏଭାକୁଏଟ୍ ଯେଉଁ କଲେ 12 ଲକ୍ଷ 13 ଲକ୍ଷ ଲୋକଙ୍କୁ, ତାଙ୍କୁ ସର୍ବପ୍ରଥମେ କୃତଜ୍ଞତା ଦେବି। ଏବଂ ସେଇ ଆମର ସଚିବାଳୟର ସେବାବର୍ଗର ଅଧିକାରୀମାନେ ଛୁଟି ବାତିଲ କରି ସବୁବେଳେ ସରକାରଙ୍କ ପଛରେ ପହରି ଭଳି କାର୍ଯ୍ୟ କରିଛନ୍ତି ଏବଂ ସବୁବେଳେ ଚେଷ୍ଟା କରିଛନ୍ତି ଓଡ଼ିଶାବାସୀଙ୍କୁ କେମିତି ସେବା ଦେବେ, ଯୋଗାଇ ଦେବେ। ସରକାରଙ୍କ ସହିତ ତତ୍ପର ରହିଛନ୍ତି। ଯେମିତି ସୈନିକ ବର୍ଡ଼ରରେ ରହିକି ଯେମିତି ଦେଶ ରକ୍ଷା କରୁଛି, ଏଠି ସଚିବାଳୟର ସେବାବର୍ଗର ଅଧିକାରୀମାନେ ସରକାରଙ୍କୁ ସବୁ ପ୍ରକାର ସହଯୋଗର ହାତ ବଢ଼ାଇଛନ୍ତି ଏବଂ ସେଥିପାଇଁ ଯେଉଁ ଦୁର୍ଦିନରେ ଲୋକମାନେ ରହିଛନ୍ତି ସେଇ ଲୋକମାନଙ୍କୁ କିଛି କିଞ୍ଚିତ ସାହାଯ୍ୟ କରିବା ପାଇଁ ଆମେ ସଚିବାଳୟ ସେବା ସଂଘ ତରଫରୁ ଲକ୍ଷେ ଟଙ୍କା ପ୍ରଦାନ କରୁଛୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ।